ଏଇଥର ହେଲା।
This is chicken.
L L.
This is fish.
ଅଣ୍ଡାଟା ବି ଦେଖେଇ ଦିଅ। Double heart.
Hello friends, ଏବେ ଆମ ଖାଇବା ଆରମ୍ଭ।
ଏଇଟା ଖାଅ।
ପେଟ ହେଲାଣି 1:30।
ତୋର ଆଇଲା।
ବିବି ଆଉ କିଏ? ଭାତ, ଚିକେନ, ସାଲାଡ, ମାଛ।
ଦହିଟା ସାଲାଡରେ ପକଉନ।
ହଁ, ଦହି।
କଲର ମାନ୍ଦା।
ବାସ୍, ସେଇଠି ଥାଉ, ସେଇଠି ଥାଉ। ହଁ, ସେଇଠି ଠିକ ଅଛି। ମୁଁ ଟିକେ ଇଆଡ଼େ ପହଞ୍ଚି ଆସେ।
ଏଇଠି କ୍ଲୋଜ୍ ହେଇଯାଏ।
ଚଳିବ ମ।
ତୁ ଖାଉଥିବୁ, ମୁଁ ପଳେଇବି।
ଆଉ ଦହିଟା ଏଇଥିରେ ପକା
ଖାଉଥିବ, ମୁଁ ପଳେଇବି। ତମେ ତିନି ଜଣ ଖାଉଥିବ, ମୁଁ ପଳେଇବି। This is fish ଝୋଳ।
ଏଇଟା ଆମର ଚ୍ୟାଲେଞ୍ଜ ନୁହେଁ, ପଖାଳ ଦିବସରେ ଆମର ଗରମ ଖିଆ ହେଉଛି।
କାହିଁକିନା ବର୍ଷା ହଉଛି।
ପାଗ ଖରାପ ଅଛି, ସେଥିପାଇଁ।
ପଖାଳ ଡିସ୍।
ମାଛ।
ପଖାଳ ଡିସ୍ ୱିଥ୍ ଗରମ ରାଇସ୍। This is Pakhala Divas.
ଦହି ସହିତ ଖାଇବା ଟିକେ।
ଚିକେନ କଷା।
କାଇଁ ହିନ୍ଦୀ ଗୁଡାକ ଇଂଲିଶ ଗୁଡାକ କହୁଛ?
ହିନ୍ଦୀ ନା ଇଂଲିଶ ବେ, ନିଜେ ଜାଣିପାରୁନୁ।
ଇଂଲିଶ।
ଆମର ଏମିତି ଖିଆ।
ମୁଁ ଯଦି ଏଇନା ଏମିତି କହିଥାନ୍ତି, ଆମ ସାର୍ ଭଲ କହିଥାନ୍ତେ। ମାନେ
ଏ ତିନି ଜଣ ଏନ୍ଜୟ କରିବେ ପଖାଳ ଦିବସରେ ଗରମ ରାଇସ୍।
ହଁ, ଦିଅ ମତେ ଝୋଳ।
ଆଉ ମୋର ମୋର ଫିନିଶ ହେଇଗଲାଣି, ମୁଁ ଦୋକାନ ଯିବି, ସେଠି ସେ ଖାଇବେ।
ହଁ, ଝୋଳ ଦିଅ। ସିଏ ଖାଇବେ। କିଏ ଖାଇବେ? ସିଏ। କିଏ ସିଏ?
ଆମେ ପୁରା ଏନ୍ଜୟ କରିକିନା ଖାଇବୁ ଧୀରେ ସୁସ୍ଥେ।
କିନ୍ତୁ ମମି ନିଅ।
ମାନେ ଝୋଳ ଦିଅ, ଚିକେନ ଝୋଳ। ଏଇଟା ଖାଇଲି।
ଏଇଟା ମାନେ
କଲର ହଉନି। ଚିଙ୍ଗୁଡ଼ି ଟିକେ ଟିକେ ପକେଇ ଦେଇଛନ୍ତି କି?
ଶସ୍ତା ବାଲାଟା।
ଆଁ?
ଏଇଟା
ପେଟ ଫୁଲିଗଲା ପୁରା ଖାଇବୁ। ଆଜି ରାତିରେ ହବ ପଖାଳ ଦିବସ ୱିଥ୍ ମାଛ।
ରାତିରେ?
ଆଉ ଚିକେନ।
ହବ ପଖାଳ ଦିବସ।
ଏବେ ଗରମ ଦିବସ ଚାଲିଛି ଆମର।
ପଖାଳ ଦିବସ ପା ଏଟା ପା, ତାମାନେ ପା ଦିନ। ମମିଙ୍କୁ ଖରାପ ଲାଗିଲା।
କଣ?
ମତେ?
ମତେ କିଛି ଖରାପ ଲାଗେନି।
ଯେତେ କହିଲେ।
ଲୁଣ।
ପୁରା ଲୁଣ।
ନା ମ, ନଳିଟାକୁ କହିଲି ଲୁଣ।
ତମେ ଏନ୍ଜୟ କରିକି ଖାଅ ଧୀରେ ଧୀରେ।
ଆମେ
ଆମେ ଯାଉଛୁ।
କିନ୍ତୁ ରାତିରେ ସମସ୍ତେ ଏନ୍ଜୟ କରିବ।
ଦେଇ ଗୋଳେଇଲୁ।
କଣ?
ଭାତ ସହିତ ଗୋଳେଇ।
କଣ ଭାତ ସହିତ ଗୋଳା?
ଦହି।
କଣ ଏଇଟା?
ମୋ ବାବା ଏଇନେ କେମିତି ଏନ୍ଜୟ କରିକି ଖାଇବେ, ମୁଁ ଦୋକାନରେ ଦେଖିବେ।
ସବୁ ଗୋଳେଇ ଗୋଳା ଦେଇକି ଘାଣ୍ଟି ପକେଇକି ଖାଇବେ।
କିଏ?
ଭେଲ।
ମାନେ?
ମାନେ ଏମିତି ଗୋଳେଇ ଗୋଳେଇ ସବୁ ଦେବେ, ଏବେ ଖାଇବେ।
କଣ ଗୋଳେଇ ଗୋଳେଇ?
ଭାତ, ଡାଲି, ମାଛ।
ଗୋଟିଏ ମିଲ୍ ଖାଇଲେ ପେଟ ପୁରିଯାଉଛି।
କଣ?
ଏ ଯାହା ଆଇଟମ୍ ହଉ, ରାତି ପଖାଳ, ଚିକେନ, ମଟନ, ଯୋଉ ଅଣ୍ଡା ମୁଁ କରିନଥାନ୍ତି ଖାଲି ଏଇଟା ଗୋଟେ ଅଣ୍ଡା ଫଣ୍ଡା କିଛି କରିନଥାନ୍ତି, ଥୁଆ ହେଇଥିଲା ଆମର। ରାତିରେ ରୁଟି। ପୁଣି ଚିକେନ ପକୋଡ଼ା ପାଇଁ ଆସିଛି, ଚିକେନ ରାତିକି ହବ। ଏଇନେ ଖାଇକି ହଜମ କରିପାରିବେନି ସବୁ।
ପକା।
ଗୋଟେ ଭୋଜି ଯିବେ ବୋଧେ ଇଏ କି ଲୋକ।
ପ୍ରବଳ। ଯଦି ହବ ଯଦି ହବ ଯିବୁ।
କଣ ହଉଛି କି?
ଯିବ ତମେ ଯିବ?
କଣ ହଉ?
ହଁ।
କୁଆଡ଼େ?
ଜାମିନି।
ହୁଁ।
କଣ ହଉଛି କି ସେଠି?
ହେମାରାଣୀ ଡାକିଛି।
କିଏ କିଏ?
କଣ ପାଇଁ ଡାକିଛି ସେଇଟା ଜାଣିବେ। କଣ 50,000 ଇଏ ତ କହୁଛନ୍ତି, 50,000 ଆସିଛି କଣ ବୋଲି। ମୁଁ ଜାଣିନି ଏପର୍ଯ୍ୟନ୍ତ, ଦେଖିବା।
50,000 ଆଇଲେ ଏତେ ଜଣଙ୍କୁ ଡାକି ଦଉଛି।
ଦେଖିବା, ଗ୍ରୁପ ଚିଠା ଆସିଛି ତ।
50,000 ମିଳିବ ଆମକୁ?
ତମକୁ ମତେ।
ଆଉ
ତମ ଆକାଉଣ୍ଟ ଅଛି କି?
ସେମିତି ହବନି। କୁଆ ଭାତ ନବୁ? ହାଁ, ଭାତଟା ଖାଇଦିଅ।
ମୁଁ ଖାଇବିନି ଆଉ ଗଲା।
ନା, କହିହବନି, ନହେଲେ କହିବ।
ନାଇଁ, ପିସ୍ଟା ଖାଇଦିଅ।
ପିସ୍ଟା 10 ଟଙ୍କା ଦିଟା।
ଏଇ ଗୋଟେ ପିସ୍ 10 ଟଙ୍କା।
ହୁଁ।
କଣ?
ଗୋଟେ ପିସ୍ 10 ଟଙ୍କା।
ପିସି?
ମାନେ ଗୋଟେ ଯୋଉ ହଁ।
ମିଛ ଏ ମିଛ
ଗୋଟେ ପିସ୍ଟା।
ହୁଁ।
ମିଛ ମିଛ।
ହୁଁ, ସବୁ ଜାଣିଛ।
ଏ ଗୋଟେ ପ୍ଲେଟଟା।
ସବୁ ଭିଆଇପି ଭୋଜି। ହଁ, ଭିଆଇପି ଭୋଜି ଥିବ ଆଉ।
ଭିଆଇପି ର କଣ ଅଛି?
ଗୋଟେ ନା ଦିଟା।
Friends first.
ଚିକେନ ଦେଖାଯାଉନି।
ତିନିଟା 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 ତିନିଟା।
ଭାତ ନବୁ? ଉଁ। ଏଇଟା ଛାଡ଼ିଛି।
ଖାଇବୁନି ରଖିଦବା। ଶାଢ଼ୀ ଇଏ ବୋଲେ ଶାଢ଼ୀ ପିନ୍ଧିବେ ସେମାନେ, ଦେବେ ଶାଢ଼ୀ, ଗ୍ରୁପ ଶାଢ଼ୀ ପିନ୍ଧିବେ ଗ୍ରୁପ।
ନାଇଁ, ଯୋଉ 1000 ଟଙ୍କା ଆସେ ସେଇଟାରେ ଶାଢ଼ୀ କିଣିବାକୁ।
ଆଁ, ସେଇଟା ଶାଢ଼ୀ କିଣିବ।
ଆଉ କଣ ପାଇଁ ଆସିଛି 1000 ଟଙ୍କା?
ହୁଁ।
ଜଣକା ଯୋଉ 1000 ଟଙ୍କା ଶାଢ଼ୀ କିଣିବା ପାଇଁ। ଯୋଉ ମିଟିଂ ଫିଟିଂ ଡକଉଛି ସେଇ ଗ୍ରୁପ ଶାଢ଼ୀ ମାନେ କରିକି ଶାଢ଼ୀ ପିନ୍ଧିକି ଯିବାକୁ ସେଇ 1000 ଟଙ୍କା ଜଣକା।
ତିନିଟା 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 ତିନିଟା।
ମାନେ ଆଜି ଆଣିଲେ ଶାଢ଼ୀ ବାତ୍ୟା ଶାଢ଼ୀ।
କୋଉମାନେ?
ବନି ଘର ତାଙ୍କ ଗ୍ରୁପ।
ବାସନ ପକେଇଦେବା, ପକେଇ ଦେଇକି ଯିବା।
ଆଉଟ ଫାଷ୍ଟ।
ତମେ ଦି ଜଣଙ୍କ ଭାତ
ଆମର ଆଣିଲେନି।
ମାମା କହିଥିଲେ କମ୍ପିଟିସନ ହୁଏ।
ଆଣିଥିଲ ଗୋଟିଏ ଗିନା।
ହେ, ଆଉଥରେ ଆଣିଲି ବା ଏଇଟା।
ହୁଁ।
ଏଇଟା ଆଉଥରେ ଆଣିନାହାନ୍ତି।
ହାଁ,
ମୁଁ ଦିଟା ଜିତିଲି, ତୁ ଗୋଟିଏ।
ଏଇଟା କଣ ଚ୍ୟାଲେଞ୍ଜ ଥିଲା କି ମାମା କହିଥିଲେ?
କିଛି ଚ୍ୟାଲେଞ୍ଜ ଏରା କଣ ଚ୍ୟାଲେଞ୍ଜ କିଛି?
ଆରେ,
ଖାଇବାରେ କଣ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ଯେତେବେଳେ କେତେବେଳେ ହୁଏ, ସମାନ ସମାନ ଥିବ ହେଲା।
ରାତିରେ କରିବା।
ପୁଣି ସେଇଟା ଛାଡିକିନା ବି ଯାଇଥିଲେ।
ଦିଟାଙ୍କ।
ହଉ, ରାତିରେ କରିବା।
ଶୁଣୁ, କାଲି ଜିକେ ଅଛି ହେଲା। ତୁ 2ଟାରେ ଶୋଇବୁ ତ? ଆଁ, ଶୋଇବୁ ନା ଶୋଇବୁନୁ? 4ଟାରେ ଆସିଲେ ଜିକେ ପଚାରିବି।
ପଚାରିବ।
ହଁ, ବହିରୁ ଟୋଟାଲ ଜିକେଟା ପଚାରିବି। ରାତିରେ ସେଟ୍ରୁ ଯୋଉ ଜିକେଟା ଅଛି।
ସେଟା କାଇଁ ଫିଙ୍ଗିବୁ?
ନାଇଁ, ସେଇଟା ଧୋଇବି ବା ହେପଟେ ରୋଷେଇ ଘରେ ଧୋଇ ଦେଇକି ସେଠି ଥୋଇ ଦେଇଥିବି।
ସେଇଟା।
ସବୁଦିନ ଛାତ ଉପରକୁ ଯାଉଛି ବର୍ଷାରେ, କଣ ହବ କେଜାଣି? ସବୁଦିନ ଛାତ ଉପରକୁ ଯାଉଛି ବର୍ଷାରେ। ଦେଖିଲି କଣ କରିବ ଓଦା ହେଇଯିବ। କିଏ ସବୁଦିନ ଛାତ ଉପରକୁ ଯାଉଛି ବର୍ଷାରେ, କଣ କରିବ? ଏ ଛାତ ଉପରକୁ କାହିଁ ଯାଉଛନ୍ତି? କଣ ଓଦାରେ ସେ ଯିବା ଲୋକ ଛାତକୁ? ସବୁଦିନ ଯାଉଛି। ଯାଇଥିଲା ପଚାରିଲି, ମୁଁ କହିଲି ସବୁଦିନ ଓଦାରେ ଯାଇଛ? ଭୋକ ହେଇଥିଲା।
ହଁ।
ଆସିଲେ 4ଟା ବେଳେ ପିଇବି, ଖାଇବି ନହେଲେ ଭୋକ।
ଯାହାଟେ ଲାଷ୍ଟ ଆଇବ ସେ ମରିବ, ମାନେ ସେ ହାରିଲା। ତମଟେ ଲାଷ୍ଟ ଆଇଲା। ହୁଁ, ଆମ ତମଟେ ଫାଷ୍ଟ ହେଲା।
ବାବାରେ।